ସାରା ଦେଶରେ ତାଲାବନ୍ଦ ଲାଗୁ ହେବା ପରେ ଦିନ ମଜୁରିଆ ଓ ଶ୍ରମିକ ଶ୍ରେଣୀର ଲୋକ ଭୋଗିଥିଲେ ନାହିଁ ନଥିବା ଦୁର୍ଦ୍ଦଶା। ରୋଜଗାର ପାଇଁ ଭିଟାମାଟି ଛାଡ଼ି ଅନ୍ୟତ୍ର ରହୁଥିବା ଲୋକେ ଏବେ କାମଧନ୍ଦା ହରାଇବା ପରେ ବାଧ୍ୟ ହୋଇ ଘରମୁହାଁ ହୋଇଥିଲେ। ଗାଡ଼ି ଚଳାଚଳ ବନ୍ଦ ରହିଥିବାରୁ ଭୋକ ଉପାସରେ ଶହ ଶହ କିଲୋମିଟର ବାଟ ଚାଲିଥିବା ଦେଖିବାକୁ ମିଳିଥିଲା। ଏହି ଚିତ୍ର ସେତେବେଳେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଏସବୁ ଭିତରେ କିନ୍ତୁ ପ୍ରବାସୀଙ୍କ ଫେରାଇ ଆଣିବା ସହ ସେମାନଙ୍କୁ ସଂଗରୋଧରେ ରଖି କରୋନାକୁ ନିୟନ୍ତ୍ରଣରେ ରଖିବାରେ ସଫଳ ହୋଇଥିଲେ ରାଜ୍ୟ ସରକାର।
ମୁଣ୍ଡରେ ବ୍ୟାଗ ଓ ବସ୍ତା ବୋହି ଚାଲି ଚାଲି ଘରକୁ ବାହାରିଥିଲେ ପ୍ରବାସୀ ଶ୍ରମିକ। କାମଧନ୍ଦା ନ ପାଇବାରୁ ଡହଡହ ଖରାରେ ପୁରା ପରିବାର ଘରମୁହାଁ ଆଗେଇ ଚାଲିଥିଲେ। ଛକ ପରେ ଛକ, ଗାଁ ପରେ ଗାଁ, ଜିଲ୍ଲା ପରେ ଜିଲ୍ଲା ଆସୁଛି ଯାଉଛି, ତଥାପି ରାସ୍ତା ସରୁନି। ଘରେ ପହଞ୍ଚିବାକୁ ପାଦ ସାଜିଛି ଭରସା। ଏମାନେ ପୁରୀରୁ ଝାଡ଼ଖଣ୍ଡରେ ଥିବା ସେମାନଙ୍କ ଘର ଅଭିମୁଖେ ବାହାରିଥିଲେ।
इतना दूर इधर आ चुके हैं।
खाने के लिए कुछ मिला?
कुछ नहीं मिला।
अभी कैसे जाएंगे सोच रहे हैं?
उसी तरह बिस्कुट लिए हैं, वही खाएंगे और पानी पियेंगे, जाएंगे, क्या करेंगे।
ଏ ହେଉଛି ସେହି ସମୟର ଆଉ ଏକ ହୃଦୟ ବିଦାରକ ଦୃଶ୍ୟ। ଓଡ଼ିଶା ଜଙ୍ଗଲରେ ଫସି ରହିଥିଲେ ଛତିଶଗଡ଼ ଶ୍ରମିକ। ଗଛମୂଳେ କୁନି କୁନି ପିଲାଙ୍କୁ ଧରି ଆଶା ଆଶଙ୍କାରେ ସମୟ କାଟିଥିଲେ। ଜୀବନକୁ ଗୁରୁତ୍ୱ ଦେବାକୁ ଯାଇ ହେଉଛି ଲକଡାଉନ, ହେଲେ ଏହା ବି ଅନେକଙ୍କ ଜୀବନକୁ ନର୍କ ତୁଲ୍ୟ କରିଦେଇଥିଲା। ପ୍ରାୟ 20 ଦିନ ଖୋର୍ଦ୍ଧା ବାଲୁଙ୍ଗା ହରିଚନ୍ଦନପୁର ଗାଁ ନିକଟ ଜଙ୍ଗଲରେ ରହିଥିଲେ ଛତିଶଗଡ଼ର ଏହି ଶ୍ରମିକ।
वहाँ से हमको गांव वाले भैया लोग भगा दिया, गंगाधरपुर से हमको यहाँ पर उतरा दिया। यहाँ से आके हम यहाँ फंस गया लॉकडाउन से।
ଏଭଳି ଦୃଶ୍ୟ ସାରା ଦେଶରୁ ଆସିବାରେ ଲାଗିଥିଲା। ଅନ୍ୟପଟେ ଲକଡାଉନ ଯୋଗୁଁ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ରାଜ୍ୟ ବାହାରେ ଫସି ରହିଥିଲେ। ସେମାନଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ସେମାନେ ନିବେଦନ କରୁଥିଲେ, କିନ୍ତୁ ସେମାନଙ୍କୁ ଫେରାଇ ଆଣିଲେ ସଂକ୍ରମଣ ବଢ଼ିଯିବାର ଆଶଙ୍କା ରହିଥିଲା। ଆଉ ଏଭଳି ଚ୍ୟାଲେଞ୍ଜ ଭିତରେ ସେମାନଙ୍କୁ କିପରି ଫେରାଇ ଅଣାଯିବ, ସେଥିପାଇଁ ସାହସିକତାର ସହ ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର। ଫେରିବାକୁ ଚାହୁଁଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଥିଲେ।
ଆପଣଙ୍କର ବର୍ଡର ଚେକ୍ ପଏଣ୍ଟରେ ଯେଉଁ ପହଞ୍ଚିଲା ପରେ ପ୍ରତ୍ୟେକ ଯାତ୍ରୀଙ୍କର ରାଇଟ୍ ହ୍ୟାଣ୍ଡରେ, ଆପଣଙ୍କର ଡାହାଣର ହ୍ୟାଣ୍ଡରେ ଏଇ ଜାଗାରେ ଗୋଟେ ଇଣ୍ଡେଲିବୁଲ୍ ଇଙ୍କରେ ଡେଟ୍ ଷ୍ଟାମ୍ପିଂ ହେବ, ଏଣ୍ଟ୍ରି ଡେଟ୍ ଷ୍ଟାମ୍ପିଂ ହେବ, ଯେଉଁଟାକି ପରେ କ୍ୱାରେଣ୍ଟାଇନ୍ ଡେଟ୍ ପର୍ଯ୍ୟନ୍ତ କାଉଣ୍ଟ ହେବ। ଏବଂ ସେଇ ଗାଡ଼ିର ଯେଉଁ ୱିଣ୍ଡସିଲ୍ଡରେ ଗୋଟେ ପ୍ରମିନେଣ୍ଟ ଜାଗାରେ ଗୋଟେ ଷ୍ଟିକର ଯେଉଁଟାକି ଇସ୍ୟୁ କରାଯାଇଛି, ଗୋଟେ standard sticker for the entire state କରାଯାଇଛି, ସେଟା କେତେ ଜଣ ଅଛନ୍ତି ଏବଂ କେଉଁଠୁ ଆସିଲେ ଏବଂ କେଉଁଠିକି ଯାଉଛନ୍ତି ସେ ଡିଟେଲ୍ସଟା ସେଠି ଲେଖାଯିବ।
ତାଲାବନ୍ଦ ଯୋଗୁଁ ବାହାରେ ଅଟକିଥିବା ଲକ୍ଷ ଲକ୍ଷ ଓଡ଼ିଆ ବସ୍, ଟ୍ରେନ୍ ଓ ଅନ୍ୟ ଯାନବାହନ ଜରିଆରେ ଓଡ଼ିଶାକୁ ଫେରିଥିଲେ। ଏପରିକି ସ୍ୱତନ୍ତ୍ର ଟ୍ରେନ୍ରେ ମଧ୍ୟ ପ୍ରବାସୀ ଆସିଥିଲେ। ରାଜ୍ୟକୁ ଫେରିଥିଲେ 9,47,417 ପ୍ରବାସୀ ଓଡ଼ିଆ। ଏମାନଙ୍କ ମଧ୍ୟରୁ ଅଧିକାଂଶ କରୋନାର ହଟସ୍ପଟ ଥିବା ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡୁ, ଦିଲ୍ଲୀରୁ ଫେରିଥିଲେ। କିନ୍ତୁ ଗାଇଡଲାଇନ ଅନୁସାରେ ପ୍ରବାସୀମାନେ ରାଜ୍ୟକୁ ଫେରିବା ପରେ ସେମାନଙ୍କୁ ରେଳ ଷ୍ଟେସନ କିମ୍ବା ସୀମାରେ ଥିବା ଚେକପୋଷ୍ଟରୁ ସିଧାସଳଖ ଟିଏମ୍ସିକୁ ନିଆଯାଉଥିଲା। ସେଠାରେ 14 ଦିନିଆ କ୍ୱାରେଣ୍ଟାଇନରେ ରଖାଯିବା ପରେ ଛଡ଼ାଯାଉଥିଲା। ଏଠାରେ ରହିବା ସମୟରେ ପ୍ରବାସୀମାନଙ୍କ ପାଇଁ ରହିବା, ଖାଇବା ସବୁକିଛିର ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର।
ଯେଉଁମାନେ ବାହାରୁ ଫେରିବେ ସେମାନଙ୍କର ପ୍ରି ରେଜିଷ୍ଟ୍ରେସନ କମ୍ପଲସରି କରିଛୁ ଏବଂ ସେଇ ପୋର୍ଟାଲଟା ଯେଉଁ କ୍ରିଏଟ୍ କରାଯାଇଛି, ଯେଉଁ ୱେବସାଇଟ୍ଟା କ୍ରିଏଟ୍ କରାଯାଇଛି, ସେଇଟା ଅନେକ ଦିନ ହେଲାଣି ସେଇଟା ୱେବସାଇଟ୍ଟା ଅଛି। ତାର ନାଁ ହେଲା Odisha covid19.odisha.gov.in। ଏଇଟା ବହୁତ ଅତି ସରଳ ଗୋଟେ ପୋର୍ଟାଲ। ଏଇ ପୋର୍ଟାଲରେ ଆପଣମାନେ ଏଇ ଭିତରେ ସେ ଡେଟାଟାକୁ ଫିଲ୍ଅପ୍ କରି ସାରିଲେଣି। ସବୁ ମାଇଗ୍ରେଣ୍ଟ ୱାର୍କର୍ସ, ଷ୍ଟୁଡେଣ୍ଟସ୍ ଅନେକ ମାତ୍ରାରେ ସେଟା ଫିଲ୍ଅପ୍ କରି ସାରିଲେଣି। ତାର ବର୍ତ୍ତମାନ ଭ୍ୟାଲିଡେସନ୍ ବର୍ତ୍ତମାନ ଚାଲିଛି ଜିଲ୍ଲା ପ୍ରଶାସନ ମାଧ୍ୟମରେ ଏବଂ ସରପଞ୍ଚମାନଙ୍କର ସାହାଯ୍ୟରେ।
ଫେରୁଥିବା ପ୍ରବାସୀଙ୍କ ମଧ୍ୟରୁ ଅଧିକାଂଶ କରୋନା ହଟସ୍ପଟ ରାଜ୍ୟରୁ ଫେରିଥିବାରୁ ଓଡ଼ିଶାରେ ସଂକ୍ରମଣ ବଢ଼ିଯିବାର ଆଶଙ୍କା ରହିଥିଲା। ତେଣୁ ସେମାନେ ରାଜ୍ୟରେ ପହଞ୍ଚିବା ପରେ ସେମାନଙ୍କୁ ସଙ୍ଗରୋଧରେ ରଖିବାର ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର। ରହିବା ପାଇଁ ପଞ୍ଚାୟତ ସ୍ତରରେ ପ୍ରସ୍ତୁତ ହୋଇଥିଲା 16,669ଟି ଅସ୍ଥାୟୀ ମେଡିକାଲ କ୍ୟାମ୍ପ। ଏଥିରେ 7,53,673ଟି ବେଡ୍ର ବ୍ୟବସ୍ଥା କରାଯାଇଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହିସବୁ କ୍ୟାମ୍ପର ପରିଚାଳନା ପାଇଁ ପଞ୍ଚାୟତ ସ୍ତରର ପ୍ରତିନିଧି ଓ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ ମୁଖ୍ୟମନ୍ତ୍ରୀ।
କୋଭିଡ-19 ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ଏଥିପାଇଁ ଆବଶ୍ୟକ ଆଇନଗତ ପଦକ୍ଷେପ ନିଆଯାଇଛି।
ଫେରୁଥିବା ପ୍ରବାସୀ ଶ୍ରମିକଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯିବାରୁ ରାଜ୍ୟରେ କରୋନା ସଂକ୍ରମଣ କମ୍ ରହିଥିଲା। କାରଣ ମେ ଓ ଜୁନ୍ ମାସରେ ରାଜ୍ୟରୁ ଯେତିକି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେମାନଙ୍କ ମଧ୍ୟରୁ 90% କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହେଉଥିଲେ। ଫଳରେ ସଂକ୍ରମଣ ରୋକିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲା। କରୋନା ମୁକାବିଲା ପାଇଁ ସ୍ଥାନୀୟ ପ୍ରଶାସନକୁ ବ୍ୟବହାର କରିଥିବାରୁ ନବୀନଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ University of Michigan India Study Group. Bureau report, Kanak News.